ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ଗୌରୀରାଣୀ ନାୟକ, ଗ୍ରାମ କାଶିଆ।
କ'ଣ ହେଇଛି ସବୁ ମା ମାନେ ଆଜି ଏକାଠି?
ଏଠୁ ଜିନ୍ଦଲ କମ୍ପାନୀ ଚାଲିବା ପୂର୍ବରୁ ସିଏ ମାନେ ଚୁକ୍ତି କରିଥିଲେ କେଉଁଠି କଲେକ୍ଟର ପାଖରେ, ଗାଁରେ ବି ଯାଇକି ସବୁ ଆଲୋଚନା କରିଥିଲେ ଅଫିସର ମାନେ ଯେ ଆମେ ଗାଁର ଯେଉଁ ସମସ୍ୟା ଅଛି, କର୍ମ ନିଯୁକ୍ତି, ଯିଏ ଯେଉଁ ଲେବୁଲର କାମ କରିପାରିବେ ସେଇ ଲେବୁଲର ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ। ଆମର ଗାଁ ଲୋକଙ୍କର ବି ଏଇ ଡିମାଣ୍ଡ ଥିଲା। ତାପରେ ଯେଉଁ ଗାଁର ଯେଉଁ ଡେଭଲପମେଣ୍ଟ କାମ, ସ୍ୱାସ୍ଥ୍ୟ, ପାଣି, ଲାଇଟ୍, ଶିକ୍ଷା, ତାପରେ ଛୁଆମାନେ ଯେଉଁ ସ୍କୁଲ ଯିବା ଆସିବା କଥା, ସେଇ ବସ୍ ପାଇଁ ବି ଆମେ ଆପ୍ଲିକେସନ୍ ଦେଇଛୁ ଆସିକି କମ୍ପାନୀରେ, ଏବେ ପର୍ଯ୍ୟନ୍ତ ସେଟା ଆଉ କାର୍ଯ୍ୟକାରୀ ହେଇପାରି ନାହିଁ। ତାପରେ ଆମେ ଯେଉଁ ଫେବୃଆରୀ 4 ତାରିଖରୁ ଆପ୍ଲିକେସନ୍ ଦେଇଛୁ, ରିସିଭ୍ କରିକି ସେମାନେ ଆମେ ନେଇଛୁ, ଗୋଟେ ଅଫିସରେ ବି ଦେଇଛୁ। ତାପରେ ରିସିଭ୍ କଲା ପରେ ବି ସେମାନେ ବାରମ୍ବାର କହୁଛନ୍ତି ଯେ ଆଜି ଆସ, 2 ଦିନ ପରେ ଅଫିସର ନାହିଁ, 2 ଦିନ ପରେ ଆସ, ଅଫିସର ଲୋକ ସବୁ ଥିବେ। ଆସିଲା ପରେ କହୁଛନ୍ତି ଆଜି ନାହିଁ, ସାର୍ ମାନେ ବାହାରକୁ ଯାଇଛନ୍ତି। ମାନେ ପ୍ରତିଶ୍ରୁତି ଦେଇକରି ସେମାନେ ଆଉ ପ୍ରତିଶ୍ରୁତିଟାକୁ ରଖୁନାହାନ୍ତି। ତେଣୁ ଏବେ ଯେଉଁ ପରିବେଶ ହେଲାଣି ଆମ ଗାଁରେ, ଆଉ ପୂର୍ବ ଭଳିଆ ଚାଷବାସ ବି ହେବ ନାହିଁ। ତାପରେ ଜଙ୍ଗଲ ସବୁ ନଷ୍ଟ ହେଇଛି। ଜଙ୍ଗଲରୁ ଯେଉଁ ଫଳମୂଳ କିମ୍ବା ଆଉ ଅନ୍ୟାନ୍ୟ ଦ୍ରବ୍ୟ ସଂଗ୍ରହ କରି ଲୋକମାନେ ଜୀବିକା ନିର୍ବାହ କରୁଥିଲେ, ସେଇଟା ବି ଆଉ ହେଇପାରିବ ନାହିଁ। ଟୋଟାଲି ଚାଷ ତ ହେବ ନାହିଁ। ପାଣି ସମସ୍ୟା ବି ରହିଛି ଗାଁରେ। ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଆମେ ଆସିକି ସେ ପାଣି ବିଷୟରେ ବି ଫାଷ୍ଟ ଆମକୁ ପାଣିଟା ହେଲେ ଦିଆଯାଉ, କିନ୍ତୁ ସେ ପାଣି ବି ଏପର୍ଯ୍ୟନ୍ତ କାହାକୁ ଦିଆହେଇନାହିଁ।